ଭିକାରୁଣୀଙ୍କ ବଦାନ୍ୟତା, ଜଗନ୍ନାଥ ମନ୍ଦିରକୁ ଦାନ କଲେ ଜୀବନ ସାରା ସଞ୍ଚିଥିବା 1 ଲକ୍ଷ ଟଙ୍କା। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଏଭଳି ଦାନ କରି ଏବେ ଚର୍ଚ୍ଚାରେ ଫୁଲବାଣୀର ତୁଳା ବେହେରା। ତୁଳାଙ୍କର ପୁଅ ଝିଅ କେହି ନଥିବା ବେଳେ ସହରରେ ବୁଲି ବୁଲି ସେ 1 ଲକ୍ଷ ଟଙ୍କା ବ୍ୟାଙ୍କ ଖାତାରେ ରଖିଥିଲେ। ଜୀବନର ଅପରାହ୍ନରେ ପହଞ୍ଚିଥିବା ତୁଳା ନିଜ ମନ କଥା ମନ୍ଦିର ପରିଚାଳନା କମିଟିକୁ କହିଥିଲେ। ମନ୍ଦିର ରକ୍ଷଣାବେକ୍ଷଣ ପାଇଁ ସେ ଏହି ଦାନ କରିବେ ବୋଲି କହିଥିଲେ। ଆଜି ବ୍ୟାଙ୍କରୁ ଟଙ୍କା ଉଠାଇ ମନ୍ଦିର ପରିଚାଳନା କମିଟିକୁ ସେ ଦାନ କରିଛନ୍ତି। ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଇଏ ତୁଳା ବେହେରାଙ୍କର ଏଭଳି ବଦାନ୍ୟତା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ। ପାଖରେ ଯେତିକି ଅର୍ଥ ଅଛି, ସେଇ ଅର୍ଥକୁ ମଧ୍ୟ ଠାକୁରଙ୍କୁ ସମର୍ପଣ କରିଛନ୍ତି, ଠାକୁରଙ୍କର ସେବାରେ ସେ ସମର୍ପଣ କରିଛନ୍ତି।
ନିହାତି ଭାବେ ସ୍ନିଗ୍ଧା, ଆପଣ ଯେମିତି କହୁଥିଲେ, ଆଜିକା ଦୁନିଆରେ ଏଭଳି ଖବର କେତେବେଳେ କେମିତି ଶୁଣିବାକୁ ମିଳେ। ଯେମିତିକି ଆଜି ଜଣେ ଫୁଲବାଣୀ ସହରର ଯିଏ ଭିକ୍ଷୁକ, ଯିଏ ବୃଦ୍ଧା ମହିଳା ଆଜି ଏକ ମହତ୍ କାର୍ଯ୍ୟ କରିଛନ୍ତି। ତାଙ୍କର ଜୀବନ ବ୍ୟାପୀ ସଞ୍ଚୟକୁ ସେ ଆଜି ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ ସମର୍ପି ଦେଇଛନ୍ତି। ସେ ନିଜେ ଆମ ସହିତ ବର୍ତ୍ତମାନ ଅଛନ୍ତି। ତାଙ୍କ ସହିତ ଏଇଠି ମନ୍ଦିର ପରିଚାଳନା କମିଟିର ସଦସ୍ୟ ମାନେ ବି ଅଛନ୍ତି, ପୂଜାରୀ ମାନେ ମଧ୍ୟ ଅଛନ୍ତି। ଆମେ ପଚାରି ବୁଝିବା ଯେ ମା ଏଭଳି ନିଷ୍ପତ୍ତି ସିଏ କାହିଁକି ନେଲେ ଏବଂ ସେ ଯୋଉ ଆଜି ବୃଦ୍ଧାବସ୍ଥାରେ ପହଞ୍ଚିଛନ୍ତି, ପୁଣି ତାଙ୍କ ଭବିଷ୍ୟତକୁ ନେଇକରି ସେ କାହିଁକି ଏଇ ପଇସା ରଖିଲେନି, କଣ ପାଇଁ ଆଜି ମନ୍ଦିରକୁ ଏଇ ସବୁ ଟଙ୍କା ଦାନ କରିଦେଇଛନ୍ତି, କଣ କହିବେ ମା?
ମୋର କିଏ ନାହାନ୍ତି, ମୁଁ କାହା ପାଇଁ ରଖିବି? ମୋର ଜଗନ୍ନାଥ ଅଛି, ଜଗନ୍ନାଥଙ୍କୁ ଦେଇଦେବି।
ନିହାତି ଭାବେ ଜଗନ୍ନାଥଙ୍କ ମାନେ ଜଗନ୍ନାଥ ଭକ୍ତରେ ସମସ୍ତେ ଆଜିକେ ଭାବପୂର୍ଣ୍ଣ ହେଇଯାଇଛନ୍ତି। ଆପଣ ଜଗନ୍ନାଥଙ୍କୁ ସମର୍ପି ଦେଲେ, ଆପଣ ପାଇଁ କିଛି ରଖିଲେନି ନା ରଖିଛନ୍ତି ନା ରଖିନାହାନ୍ତି?
ମତେ ଦେବେ ଭଗବାନ।
କଣ ଚାହୁଁଛନ୍ତି ଆପଣ ଏ ଟଙ୍କା ଦେଲା ପରେ ମନ୍ଦିରକୁ କଣ ଚାହୁଁଛନ୍ତି?
ସେଟା ମନ୍ଦିର ତୋଳା ହବ।
ତାପରେ ଆଉ କଣ, ତମେ ତ ଚାହିଁଥିଲେ ତମ ଘରଟେ ବନେଇ ପାରିଥାନ୍ତ, ସୁଖ ଦୁଃଖରେ ରହି ପାରିଥାନ୍ତ, କାହିଁକି ମନ୍ଦିରକୁ ଦେଇଦେଲ?
ନାଇଁ, ମୋର କିଏ ନାହିଁ, ମୁଁ ଘର କଣ କରିବି? ଜଗନ୍ନାଥ ମନ୍ଦିର ତିଆରି ହବ।
ବାକି ଜୀବନ କେମିତି କଟେଇବ ମା?
ଭଗବାନ ଦବ, ମୁଁ ଚଳିପାରିବି।
ନିହାତି ଭାବେ ସିଏ ପୁରା ସମର୍ପି ଦେଇଛନ୍ତି ଭଗବାନଙ୍କୁ।
ତ୍ରିନାଥ, ତୁଳା ବେହେରାଙ୍କୁ ଟିକେ ପଚାରନ୍ତୁ, ଶ୍ରୀମତୀ ତୁଳା ବେହେରାଙ୍କୁ ଯେ ଇଏ ଯୋଉ ବଦାନ୍ୟତା ସେ ଦେଖାଇଛନ୍ତି, ଇଏ ଚିନ୍ତାଧାରା ତାଙ୍କର ପୂର୍ବରୁ ଥିଲା କି, ଯାହାକୁ ଆଧାର କରି ସେ ଧୀରେ ଧୀରେ ଟଙ୍କା ସଞ୍ଚୟ କରୁଥିଲେ ମହାପ୍ରଭୁଙ୍କ ସେବାରେ କିଭଳି ଭାବରେ ଲାଗିପାରିବ, ନା ଟଙ୍କା ଅର୍ଥ ପାଖରେ ଆସିବା ପରେ ଏଭଳି ଚିନ୍ତାଧାରା ତାଙ୍କର ଆସିଛି?
ତାଙ୍କର ଭଗବାନ ଆଶ୍ରୟରେ ଜୀବନ କିଭଳି କଟିଯିବ ସେ ନେଇ ମଧ୍ୟ ସ୍ନିଗ୍ଧା, ଆମେ ପଚାରି ବୁଝିବା ଯେ ମା ଏଭଳି ନିଷ୍ପତ୍ତି ପୂର୍ବରୁ ଆପଣ ନେଇଥିଲେ ନା କଣ ଏବେ ନେଇଥିଲେ?
ନାଇଁ, ମୁଁ ଆଗରୁ ନେଇଥିଲି ଯେ ପଇସା ବାନ୍ଧିକି ରଖିଥିଲି ଆଉ।
କେତେ ବର୍ଷ ହେଲାଣି ଆପଣ ଏ ପଇସା ବାନ୍ଧୁଥିଲେ?
କହିପାରିବି ନାହିଁ ସେଟା। ମୁଁ 5 10 5 10 ଏମିତି ବାନ୍ଧି ଯାଉଥିଲି ବ୍ୟାଙ୍କରେ ଆଉ।
ତ୍ରିନାଥ, ପଚାରନ୍ତୁ ତ, ଇଏ ଅର୍ଥ ସେ ମହାପ୍ରଭୁଙ୍କର ସେବା ପାଇଁ ବାନ୍ଧୁଥିଲେ?
ବୃଦ୍ଧା ହେଇଗଲେଣି, କେମିତି ଚଳିବ? ତମର କିଏ ତମକୁ ସହାୟତା କରିବ?
ଅଛି ଭଗବାନ ଜଗନ୍ନାଥଙ୍କ।
ସେ ସବୁ କିଛି ତାଙ୍କର ଜଗନ୍ନାଥକୁ ସମର୍ପି ଦେଇଛନ୍ତି। ବର୍ତ୍ତମାନ ଯୋଉ ସମୟରେ ସେ ପହଞ୍ଚିଛନ୍ତି, ତାଙ୍କେ ସ୍ପଷ୍ଟ ଭାବେ ତାଙ୍କର ମାନେ କହିବା ଶୁଣିବା ସାମର୍ଥ୍ୟ ମଧ୍ୟ ସାମାନ୍ୟ ସେ ହରେଇ ବସିଲେଣି ଧୀରେ ଧୀରେ ଏବଂ ତାଙ୍କ ପୁରା ଜୀବନକୁ ସିଏ ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ ସମର୍ପି ଦେଇଛନ୍ତି। ଏବେ ଏଠାରେ ଜଗନ୍ନାଥ ପରିଚାଳନା କମିଟିର ଆମର ଫୁଲବାଣୀର ଜଣେ ସଦସ୍ୟ ରହୁଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କେମିତି ସେ ନିଷ୍ପତ୍ତି ନେଲେ, ସେମାନେ କେତେ ଖୁସି ଅଛନ୍ତି ଆଉ ନେଇ କଣ କହିବେ?
ଆମେ ବହୁତ ଖୁସି ଅଛୁ। ଆମେ ଆଜିର ଦିନ ଧନୁ ସଂକ୍ରାନ୍ତି ଆଜି ଗୋଟେ ନିଆରା ଦିନ ବୋଲି ଆମେ ମାନେ ଚିରସ୍ମରଣୀୟ ହେଇକି ଏ ଦିନ ରହିବ। ଆଜି ଏଇ ମା ଜଣକ, ବୃଦ୍ଧା ମା ଜଣକ, ଆମେ ପିଲାଟି ଦିନରୁ ଦେଖିଛୁ ଯେ ସବୁବେଳେ ସେ ଭିକ୍ଷାବୃତ୍ତି କରେ ମନ୍ଦିର ମନ୍ଦିର ବୁଲି ବୁଲି। କିନ୍ତୁ ତା ମନରେ କଣ ଥିଲା କଣ ନାହିଁ ଆମେ କହିପାରିବୁନୁ। 2 ମାସ ତଳେ ସେ ମତେ କହିଲେ କିଛି ପଇସା ନେଇକି ମନ୍ଦିରରେ ଲଗେଇଦେ, କିନ୍ତୁ ମୁଁ ସେ ପଇସା ସେତେବେଳେ ଗ୍ରହଣ କରିନଥିଲି। ଯେହେତୁ ଗୋଟେ ଭିକ୍ଷୁକ ସେ ଦବ ପଇସା ଏତେ ଆମାଉଣ୍ଟ କହୁଛି, ମୁଁ ଗ୍ରହଣ କରିପାରିଲିନି ସେ ପଇସା। ତାକୁ ଆଜି ଧନୁ ସଂକ୍ରାନ୍ତି ଦିନରେ ମୁଁ ତାକୁ କହିଥିଲି ଯେ ଏଇ ଦିନରେ ମୁଁ ତୋ ପଇସା ନେବି। ତାର ଇଚ୍ଛା ଅଛି, ଆମର ଗୋଟେ ପୁରୁଣା ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରରେ ସିଏ ପୁନରୁତ୍ଥାନ କରିକି ସାଧୁ ସନ୍ଥ ମାନେ ଆସୁଛନ୍ତି, ସିଏ ରହିପାରୁନାହାନ୍ତି, ଏଠି ପଳଉଛନ୍ତି। ତେଣୁକରି ତାର ଇଚ୍ଛା ଯେ ଆସିଲେ ସାଧୁ ସନ୍ଥ କେମିତି ରହିବେ, ତାର ମାନେ ଆଶ୍ରୟ ଟିକେ ଦେବା ପାଇଁ ତାର ଇଚ୍ଛା। ତା ଇଚ୍ଛାଟାକୁ ଆମେ ବି କମିଟି ମେମ୍ବର, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବି ସ୍ଥିର କରିଛୁ ଆମେ ଯେ ତାର ଇଚ୍ଛା ଆମେ ପୂରଣ କରିବୁ ଏବଂ ତାର ମାନେ ଯେହେତୁ ବୃଦ୍ଧା ଲୋକ ସିଏ, ତାକୁ ବି ଆମେ ମାନେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ଯାହା ସାହାଯ୍ୟ ସହଯୋଗ, ଜଗନ୍ନାଥ ମନ୍ଦିରର ଅନ୍ନ ପ୍ରସାଦ ସେ ପ୍ରତିଦିନ ଖାଇ ଆମ ମନ୍ଦିର ପରିସର ଭିତରେ ଚାହିଁବ, ଏହା ମଧ୍ୟ ଆମର କମିଟିର ନିଷ୍ପତ୍ତି।
ଏବେ ସେ ମଧ୍ୟ ଗୋଟେ କୁଡିଆ ଘରେ ରହୁଛନ୍ତି, ତା ପାଇଁ କଣ ବ୍ୟବସ୍ଥା କରିବେ ଆପଣ କି?
ନାଇଁ, କୁଡିଆ ଘର ପାଇଁ ଯୋଉ ଅଛି, ସେ ତ ରହୁଛନ୍ତି ବର୍ତ୍ତମାନ ଆମ ମନ୍ଦିର ଭିତରେ। ସେ ଯୋଉ ପୁରୁଣା ମନ୍ଦିର ଅଛି, ତାକୁ ସେ ଯୋଉ ଚାହୁଁଛନ୍ତି ଯେ ମନ୍ଦିରଟା ପୁନରୁତ୍ଥାନ କରାଯାଉ, ଏ ମନ୍ଦିରରେ କିଛି ଭକ୍ତ ରହନ୍ତୁ କି ସାଧୁସନ୍ଥ ରହନ୍ତୁ, ତାକୁ ସେଇ ମନ୍ଦିର ଭିତରେ ଆମେ ଆଶ୍ରୟ ଦେବାକୁ ନିଷ୍ପତ୍ତି ନେଇସାରିଛୁ।
ନିହାତି ଭାବେ ଜଗନ୍ନାଥ ପରିଚାଳନା କମିଟି ଯେଉଁଭଳି ଭାବେ ଆମକୁ ସୂଚନା ଦଉଥିଲେ, ଯୋଉ ବୃଦ୍ଧା ମା ତାଙ୍କର ଜୀବନ ବ୍ୟାପୀ ଯୋଉ ସଞ୍ଚୟ ଥିଲା ତାକୁ ଦାନ କରିଦେଇଛନ୍ତି ଜଗନ୍ନାଥ ମନ୍ଦିରଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ହସ୍ତାନ୍ତର କରିଛନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ତାଙ୍କର ଦାୟିତ୍ୱବୋଧ ବଢିଯାଇଛି ଏବଂ ତାଙ୍କର ଭଲ ମନ୍ଦ ମଧ୍ୟ ସିଏ ଭବିଷ୍ୟତରେ ସବୁ କିଛି ବୁଝିବେ ବୋଲି କହୁଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ତ୍ରିନାଥ, ତୁଳା ବେହେରାଙ୍କର ଏଭଳି ବଦାନ୍ୟତା ହୁଏତ କ୍ୱଚିତ ଏବଂ ଏଭଳି ମାନସିକତା, ଏଭଳି ଭାବନା କିଛି କିଛି ବ୍ୟକ୍ତିବିଶେଷଙ୍କ ଭିତରେ ହିଁ ଦେଖିବା ପାଇଁ ମିଳେ, ଯିଏ ଆଜି ଗୋଟେ ବଡ ଉଦାହରଣ ସାଜିଛନ୍ତି ସମସ୍ତଙ୍କ ପାଇଁ। ତାଙ୍କର ଭକ୍ତି, ତାଙ୍କର ଭାବନା କେତେ ସର୍ବସର୍ବାଗ୍ରେ ତାହା ଆଜି ପ୍ରମାଣିତ ହୋଇଛି ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ କି ଇଏ 1 ଲକ୍ଷ ଟଙ୍କା କିଭଳି ଭାବରେ ପରବର୍ତ୍ତୀ ସମୟରେ ମନ୍ଦିର ର ସେବା କାମରେ ଲାଗିପାରିବ ଏବଂ ତାଙ୍କ ପାଇଁ ସୁବିଧା ପରବର୍ତ୍ତୀ ସମୟରେ ମଧ୍ୟ କରାଯିବ। ଧନ୍ୟବାଦ ତ୍ରିନାଥ ସବିଶେଷ ଆଲୋଚନା ପାଇଁ।